ରାଷ୍ଟ୍ରପତି ନିର୍ବାଚନରେ ମହମ୍ମଦ ମୁକିମ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପ୍ରସଙ୍ଗରେ ହାଇକମାଣ୍ଡଙ୍କୁ ଅବଗତ କରାଯାଇଥିବା ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେହିପରି ଜଟଣୀ ବିଧାୟକ ସୁରେଶ ରାଉତରାୟ ମଧ୍ୟ ମୁକିମଙ୍କର ପଦକ୍ଷେପକୁ ନିନ୍ଦା କରିଛନ୍ତି। ପାର୍ଟି ଗାଇଡଲାଇନକୁ ସେ ମାନିବା କଥା ବୋଲି କହିଛନ୍ତି। ସେପଟେ ଏ ପ୍ରସଙ୍ଗରେ ନିଜର ମତ ରଖିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। ସେ ମାଟିର ଝିଅକୁ ଭୋଟ ଦେଇ କିଛି ଭୁଲ କରିନି ବୋଲି କହିବା ସହିତ ସେ କଂଗ୍ରେସରେ ଅଛନ୍ତି ଆଉ ରହିବେ ବୋଲି କହିଛନ୍ତି। ଅନ୍ୟ ଦଳକୁ ଯିବା କେବଳ ଚର୍ଚ୍ଚା ବୋଲି କହିବା ସହିତ ଦଳୀୟ ଫୋରମରେ ଆଲୋଚନା କରିବେ ବୋଲି କହିଛନ୍ତି।
ହାଇକମାଣ୍ଡ ନବୀନ ପଟ୍ଟନାୟକ କେମିତି କଡ଼ାକଡ଼ି କରିଛନ୍ତି, କେହି କହିପାରିବେନି। କହିଲା ମାନେ ବିଦାୟ, ଯୋଉମାନେ ତାକୁ ଆଣିଥିଲେ ବିଦାୟ, ଯେ ନବୀନ କି ବସେଇଲେ ବିଦାୟ, ଯେ ଟୁଙ୍କିନି ହେଲା ବିଦାୟ। ତେଣୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ ଉପରେ ନିର୍ଭର କରେ। କିନ୍ତୁ ଠିକ ହେଲାନି। ଆମେ ଦଳ ଲୋକ, କଂଗ୍ରେସ ଲୋକ, ସେ ଯାହା ବୁଝିବେ ହାଇକମାଣ୍ଡ, ଆମେ ତଳସ୍ତର ୱାର୍କର।
ହାଇକମାଣ୍ଡ ଅବଗତ ଅଛନ୍ତି ସବୁ ବିଷୟରେ। ଠିକ ସମୟରେ ସବୁ ଉଚିତ ଯାହା ଯାହା ହେବା କଥା ହେଇଯିବ। ଉଚିତ ସମୟରେ ଉଚିତ ନିର୍ଣ୍ଣୟ ନେବେ ହାଇକମାଣ୍ଡ। ରିପୋର୍ଟ ମଗା ହେଇଛି, ରିପୋର୍ଟ ଆସିଲା ପରେ ତାପରେ ଯିବ ସବୁ ରିପୋର୍ଟ। କିନ୍ତୁ ଅବଗତ କରାହେଇଛି ହାଇକମାଣ୍ଡକୁ। ଭୋଟ ଦେବାର ଅଧିକାର ସମସ୍ତଙ୍କର ଅଛି, ବିଧାୟକମାନଙ୍କର ନିଜ ବିବେକ ଅନୁସାରେ, ଆକର୍ଡିଂ ଟୁ the ଲ। କିନ୍ତୁ ହାଇକମାଣ୍ଡ ଯେତେବେଳେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଆମେ କଂଗ୍ରେସ ଦଳ ଲୋକମାନେ ଆମେ ମାନିକରି ସବୁ ରହୁ।
ମୁଁ ୟାକୁ ଦଳୀୟ ଫୋରମରେ କଥା ହେବି। ଏ ବିଷୟରେ କିଛି ଆଲୋଚନା ମୋ ସାଙ୍ଗେ କରିନାହାନ୍ତି। ବନ୍ଧୁମାନେ, ଆପଣମାନେ ଏସବୁ ସ୍ପେକୁଲେସନ୍ କରୁଛନ୍ତି। ମୁଁ ତା ବିଷୟରେ କୌଣସି ଚର୍ଚ୍ଚା ମଧ୍ୟ କରିବାକୁ ଚାହୁଁନାହିଁ। ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ରହିବି, କଂଗ୍ରେସ ଆଇଡିଓଲୋଜି ସହିତ ମୁଁ ଅଛି।